ସୁଦଶା ବ୍ରତ ଦିନ ଏପରି ୫ଟି ଭୁଲ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କେବେ ବି ସନ୍ତୁଷ୍ଟ ହୋଇବେ ନାହିଁ ଆଉ କ୍ରୋଧିତ ହୋଇଯିବେ। ଆପଣଙ୍କ ଘରକୁ ଅତ୍ୟନ୍ତ ଶୀଘ୍ର ଦରିଦ୍ରତା ଆସିପାରିବ। ସେଥିପାଇଁ ତ ସୁଦଶା ବ୍ରତ ଦିନ, ଏହି ପର୍ବ ଦିନ ଆପଣମାନେ ଭୁଲରେ ବି ଏହି ୫ଟି ଭୁଲ ଠାରୁ ଦୂରେଇକି ରୁହନ୍ତୁ। ଦେଖନ୍ତୁ, କୌଣସି ବି ଗରିବ ବା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ପ୍ରବେଶ କରିପାରିବ ନାହିଁ। ଯେକୌଣସି ନାରୀ ଯଦି ଏପରି ୫ଟି ଭୁଲ କରୁଥାନ୍ତି, ତାଙ୍କ ଘରେ ଦରିଦ୍ରତା ଦେଖାଦେବା ସଙ୍ଗେ ସଙ୍ଗେ ବହୁତ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକ ମାନିବା ଅତ୍ୟଧିକ ଜରୁରୀ ଅଟେ। ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଏ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ତାକୁ ନିଷ୍ଠାର ସହିତ ପୂଜା କରୁ, କିନ୍ତୁ କେବଳ ଆମ ଭୁଲ ବଜେ ମା ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି, ଆଶୀର୍ବାଦ ବଦଳରେ ଆମକୁ ଅଭିଶାପ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକକୁ କୁହାଯାଉଛି କି ମରିଗଲେ ପଛେ ଏହି ୫ଟି ଭୁଲ ଭୁଲରେ ସୁଦ୍ଧା କରନ୍ତୁ ନାହିଁ। ଏକଥା ଆପଣ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ, କାହିଁକି ନା ମା ଲକ୍ଷ୍ମୀ ଏକ ହେଉଛନ୍ତି ଧନର ଦେବୀ। ଆମେ ଯଦି ତାଙ୍କୁ କ୍ରୋଧ କରିଦେବା, ତାହେଲେ କେବଳ ଧନ ନୁହେଁ ବରଂ ଅନ୍ନ, ସମସ୍ୟା, ଦୁଃଖ, କଷ୍ଟ ସବୁକିଛି ଆମକୁ ବର୍ଷ କରିଦେବେ। ସେଥିପାଇଁ ଏହି ସର୍ବଠାରୁ ଆପଣ ଦୂରେଇକି ରୁହନ୍ତୁ ଆଉ ଏହି ୫ଟି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ପୂଜା ପାଠ କରନ୍ତୁ, ଜପ କରନ୍ତୁ ଆଉ ମାଆଙ୍କୁ ବ୍ରତ ମଧ୍ୟରେ ମଧ୍ୟ ପୂଜା ଆରାଧନା କରନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ସୁଦଶା ବ୍ରତ ଦିନ ଏହି ୫ଟି କେବେ ବି ସୁଦ୍ଧା ଆପଣ କରନ୍ତୁ ନାହିଁ, ନହେଲେ ବହୁତ ବଡ଼ ଅନର୍ଥ ଘଟିବ, ଦୁର୍ଘଟଣା ମଧ୍ୟ ଘଟିପାରିବ। ସେଥିପାଇଁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଶାସ୍ତ୍ରରେ ଯେପରି ଉଲ୍ଲେଖ ଅଛି ଏହି ସୁଦଶା ବ୍ରତ କଥା, ନାରଦ ମୁନି ଭଗବାନ ଶ୍ରୀହରିଙ୍କ ଠାରୁ ଜାଣି ପ୍ରତ୍ୟେକ ମୁନି ଋଷିଙ୍କୁ ଏ ବିଷୟରେ କହିଥିଲେ, ଯାହାଦ୍ୱାରା କି ସେହି ଋଷିଗଣ ଏକତ୍ର ହୋଇ ନାରୀମାନଙ୍କୁ ମଧ୍ୟ କହିଥିଲେ କି ସୁଦଶା ବ୍ରତ କରିବା ପାଇଁ। ସୁଦଶା ବ୍ରତ କରିଲେ ବହୁତ କିଛି ଲାଭ ପ୍ରାପ୍ତ ହୋଇଥାଏ, ସୁଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତାଦ୍ୱାରା ବହୁତ କିଛି ସନ୍ତାନ ମଧ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ବହୁତ ସୁଖ ଶାନ୍ତି ମଧ୍ୟ ଫେରି ଆସିଥାଏ। ସେଥିପାଇଁ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏହି ସୁଦଶା ବ୍ରତ କରିବା ଅତ୍ୟଧିକ ଜରୁରୀ ଅଟେ। ଆପଣମାନେ କେତେ ମଧ୍ୟ ନିଷ୍ଠାରେ ଆଉ ଭକ୍ତିର ସହିତ ମାଆଙ୍କୁ ପୂଜା ଆରାଧନା କରନ୍ତୁ, କିନ୍ତୁ ଏହି ୫ଠାରୁ ସର୍ବଦା ଆପଣ ଦୂରେଇକି ରୁହନ୍ତୁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା କେଉଁ ୫ଟି ଭୁଲ ଯାହା ଆମେ କରିବା ଅନୁଚିତ ଅଟେ। ସୁଦଶା ବ୍ରତ। ସୁଦଶା ବ୍ରତ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ପୂଜା ଆରାଧନା କରିପାରିବେ ମା ଲକ୍ଷ୍ମୀଙ୍କୁ। ସେହି ନାରୀମାନଙ୍କୁ ମନେ ରଖିବାକୁ ପଡ଼ିବ, ସୁଦଶା ବ୍ରତ ଦିନ ଆପଣମାନେ ଭୁଲରେ ବି ଏହି ୫ଟି ଜିନିଷ ବା ୫ଟି ଭୁଲ କରନ୍ତୁ ନାହିଁ। ଆଉ ସେହି ଭୁଲ ହେଉଛି, ସର୍ବପ୍ରଥମେ ସେଦିନ ଆପଣ ଅଇଁଠା ଜାତୀୟ ଖାଦ୍ୟକୁ ସେବନ କରନ୍ତୁ ନାହିଁ। ସେଦିନ ବାହାର ଖାଦ୍ୟ ମଧ୍ୟ ଆପଣ ବିଲକୁଲ ବି ସେବନ କରିବେ ନାହିଁ ଆଉ ବାସି ଖାଦ୍ୟ ମଧ୍ୟ ଆପଣ ଖାଇବେ ନାହିଁ। ଏ କଥାକୁ ଆପଣମାନେ ମନେ ରଖନ୍ତୁ। ସୁଦଶା ବ୍ରତ ଦିନ ଯଦି ଆପଣ ଏପରି ଭୁଲ କରୁଥାନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ କେବେ ବି ଆଶୀର୍ବାଦ ପ୍ରଦାନ କରିବେ ନାହିଁ। ସେଥିପାଇଁ ଆପଣମାନେ ସେଦିନ ଏପରି ଖାଦ୍ୟକୁ ସେବନ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ କେବେ ବି କୌଣସି ଶକ୍ତି ନାହିଁ ଯାହା ଆମ ଉପରେ କୋପ ଦୃଷ୍ଟି ପକାଇ ପାରିବ। ସେଥିପାଇଁ ମାଆଙ୍କର ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ଆମର କେବେ ବି କିଛି ବି ଦୁର୍ଘଟଣା ଆସିନଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମାଆଙ୍କୁ ପୂଜା ଆରାଧନା କରିବା ଅତ୍ୟଧିକ ଜରୁରୀ ଅଟେ। ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଧନ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥାଏ। ସମସ୍ତଙ୍କର ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ କୌଣସି ରୋଗ ମଧ୍ୟ ସ୍ପର୍ଶ କରିନଥାଏ। ସେଥିପାଇଁ ଆପଣମାନଙ୍କୁ ଏସବୁ କଥା ମଧ୍ୟ ମନେ ରଖିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ଭୁଲ ଆପଣ ଭୁଲରେ ମଧ୍ୟ କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ସେମାନେ ଆମିଷ ଜାତୀୟ ଖାଦ୍ୟକୁ ସେବନ କରିଥାନ୍ତି। ଯଦି କିଛି ପର୍ବପର୍ବାଣି ପଡ଼ୁଛି, ତା ପୂର୍ବ ଦିନ ହିଁ ଆମିଷକୁ ସେବନ କରିଥାନ୍ତି, କିନ୍ତୁ ପର୍ବପର୍ବାଣି ଦିନ ସେହି ଆମିଷକୁ ସେବନ କରିନଥାନ୍ତି। କିନ୍ତୁ ଶାସ୍ତ୍ରରେ ଉଲ୍ଲେଖ ଅଛି କି ଆମିଷ ଜାତୀୟ ଖାଦ୍ୟ ଯେକୌଣସି ସ୍ତ୍ରୀ ବା ପୁରୁଷମାନେ ସେବନ କରିଥାନ୍ତି ବା ସେସବୁ ଖାଦ୍ୟକୁ ଖାଇଥାନ୍ତି, ତାହେଲେ ତାଙ୍କେ କେତେ ମଧ୍ୟ ଭକ୍ତି ମାର୍ଗରେ ଥାଆନ୍ତୁ ନା କାହିଁକି ବା ଭଗବାନଙ୍କୁ ପୂଜା ଆରାଧନା କରିଥାନ୍ତୁ ନା କାହିଁକି, ତାଙ୍କୁ କୌଣସି ବି ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ କି ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି ନାହିଁ। ସେଥିପାଇଁ ଆପଣ କୌଣସି ବି ଆମିଷ ଜାତୀୟ ଖାଦ୍ୟକୁ ସେବନ କରନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ ଆଉ ସମସ୍ତଙ୍କୁ ଏ ବିଷୟରେ କହିଦିଅନ୍ତୁ। ଏବେ ତୃତୀୟ କଥା ମନେ ରଖନ୍ତୁ କି ଯଦି କୌଣସି ମନୁଷ୍ୟ ଯଦି କୌଣସି ଆମିଷ ଜାତୀୟ ଖାଦ୍ୟକୁ ସେବନ କରନ୍ତି, ତାହେଲେ ତାର ସେହି ଆମିଷ ସେହି ଭିତରେ ହିଁ ଥାଏ। ସେହି ଆମିଷ 7 ଦିନ ପର୍ଯ୍ୟନ୍ତ ତା ଭିତରେ ଥାଏ। ସେହି ଆମିଷକୁ ହଜମ ହେବା ପାଇଁ ତାକୁ 7 ଦିନ ସମୟ ଲାଗିଥାଏ। ଆଉ 7 ଦିନ ଭିତରେ ସେ ଭଗବାନଙ୍କୁ କିପରି ପୂଜା ଆରାଧନା କରିପାରିବ? ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ଶାସ୍ତ୍ରରେ ଉଲ୍ଲେଖ ଅଛି, ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଯେକୌଣସି ମନୁଷ୍ୟ ଯଦି ଯେକୌଣସି ଆମିଷକୁ ସେବନ କରିଥାଏ, ତାହେଲେ କୌଣସି ଦେବୀ ବା ଦେବତା ତାଙ୍କୁ ଆଶୀର୍ବାଦ ପ୍ରଦାନ କରୁନଥାନ୍ତି ଆଉ ତା ଉପରେ ଅତ୍ୟଧିକ କ୍ରୋଧିତ ମଧ୍ୟ ହେଉଛନ୍ତି। କାହିଁକି ନା ସେ ଅନ୍ୟ ଜୀବକୁ ମାରି ଆହାର କରୁଛି। ଅନ୍ୟ ଜୀବକୁ ଆମେ ମାରି ଆହାର କରିବା ଅତ୍ୟଧିକ ଦୋଷନୀୟ ଅଟେ, ଯାହା ମୃତ୍ୟୁ ପରେ ସବୁକିଛି ଦଣ୍ଡ ସହ୍ୟ କରିବାକୁ ପଡ଼ିଥାଏ। ଏକଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ସେଥିପାଇଁ ଆପଣମାନେ କେବେ ବି ଆମିଷ ଜାତୀୟ ଖାଦ୍ୟକୁ ସେବନ କରନ୍ତୁ ନାହିଁ। ଯଦି କୌଣସି ଭଗବାନଙ୍କ ପାଖରେ କୌଣସି ଆମିଷକୁ ଭୋଗ ହିସାବରେ ସ୍ୱୀକାର କରନ୍ତି ନାହିଁ ବା ଭୋଗ ହିସାବରେ ଚଢ଼ାନ୍ତି ନାହିଁ ଭଗବାନଙ୍କୁ, ତାହେଲେ ଆମିଷକୁ କିପରି ପ୍ରତ୍ୟେକ ମନୁଷ୍ୟମାନେ ସେବନ କରିଥାନ୍ତି? ତାହା ବହୁତ ବଡ଼ ଭୁଲ ଅଟେ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ଭୁଲ ଆପଣ ଭୁଲରେ ମଧ୍ୟ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇ ଆପଣଙ୍କ ଘରୁ ସବୁଦିନ ଛାଡ଼ି ଚାଲିଯିବେ। ମା ଲକ୍ଷ୍ମୀଙ୍କର ନାମ ହେଉଛି ଚଞ୍ଚଳା। ଆପଣମାନେ ଜାଣିଥିବେ, ମା ଲକ୍ଷ୍ମୀ ଯେକୌଣସି ଭକ୍ତ ଯଦି ନିଜ ଅନ୍ତରରୁ, ନିଜ ହୃଦୟରୁ ଯଦି ଭକ୍ତି ମାର୍ଗରେ ଥାଇ ଯଦି ପୂଜା ଆରାଧନା କରିଥାନ୍ତି, ସର୍ବପ୍ରଥମେ ମା ଲକ୍ଷ୍ମୀ ତାଙ୍କ ଘରକୁ ଯାଇଥାନ୍ତି ବା ପ୍ରବେଶ କରିଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସୁଦଶା ବ୍ରତ ଯେହେତୁ ଗୁରୁବାର ପଡ଼ୁଛି, ସେଦିନ ଆପଣ ନିଜ ଘର ଦ୍ୱାରକୁ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଯେଉଁ ସ୍ଥାନ ସଫା ଥାଏ, ପରିଷ୍କାର ଥାଏ, ସେହି ସ୍ଥାନକୁ ହିଁ ମା ଲକ୍ଷ୍ମୀ ଗମନ କରିଥାନ୍ତି। ସେଥିପାଇଁ ଆପଣଙ୍କ ଘରର କୋଣେ ଯଦି କିଛି ମଇଳା ଜମା ରହିଛି, ତାକୁ ମଧ୍ୟ ସଫାସୁତୁରା କରିଦିଅନ୍ତୁ। ମନେ ରଖନ୍ତୁ, ଘର ଦ୍ୱାରକୁ ସଫା କରିବେ ବୁଧବାର ଦିନ। ତା ପରଦିନ ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଦିନ ଆପଣ କେବେ ବି ନିଜ ଘର ଦ୍ୱାରକୁ ସଫା ରଖନ୍ତୁ ନାହିଁ। ତା ପୂର୍ବ ଦିନ ହିଁ ଘର ଦ୍ୱାରକୁ ସଫା ରଖନ୍ତୁ। ମା ଲକ୍ଷ୍ମୀ ସଫା ଥିବା ସ୍ଥାନକୁ ଶୀଘ୍ର ହିଁ ପ୍ରସ୍ଥାନ କରିଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସେଦିନ ଆପଣ ନିଜ ଘରେ ଥିବା ଠାକୁରକୁ ମଧ୍ୟ ସଫାସୁତୁରା ରଖି ପୂଜା ଆରାଧନା କରିପାରିବେ। କିନ୍ତୁ ସୁଦଶା ବ୍ରତ ପୂର୍ବ ଦିନ ହିଁ ମା ଠାକୁରଙ୍କୁ ସଫାସୁତୁରା ଭଲ ଭାବରେ କରିଦେଇଥିବେ ଆଉ ସୁଦଶା ବ୍ରତ ଦିନ ଆପଣ ପୂଜା ଆରାଧନା କରିବେ। ସୁଦଶା ବ୍ରତ ପୂର୍ବ ଦିନ ଆପଣ ଘର ଦ୍ୱାର ମଧ୍ୟ ସଫା ରଖିବେ ଆଉ ଠାକୁରକୁ ମଧ୍ୟ ସଫା ରଖିବେ। ତା ପରଦିନ ମାଆଙ୍କୁ ପୂଜା ଆରାଧନା କରିବେ, ସେ ପୁଣି ଭକ୍ତିର ସହିତ, ତାହେଲେ ଆପଣଙ୍କର କୌଣସି ବି କ୍ଷତି ବା ଦୁର୍ଘଟଣା ଆସିନଥାଏ। ଏ କଥାକୁ ମନେ ରଖନ୍ତୁ। ଗୁରୁବାର ଥିବା କାରଣରୁ ଆପଣମାନଙ୍କୁ ସେଦିନ ପିତା ଦ୍ରବ୍ୟକୁ ମଧ୍ୟ ସେବନ କରିବା ଅନୁଚିତ ଅଟେ। ଏହାକୁ ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କୁ କେବେ ବି ପିତା ଦ୍ରବ୍ୟ ବିଲକୁଲ ବି ପସନ୍ଦ ହୋଇନଥାଏ। ସେଥିପାଇଁ ମା କେବେ ବି ପିତା ଦ୍ରବ୍ୟ ବା କୌଣସି ବି ଖାଦ୍ୟ ସେବନ କରନ୍ତି ନାହିଁ। ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ କଥା ମଧ୍ୟ ଆପଣ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ତାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ଅଲଗା ନିୟମ ଥାଏ। ଯେତେବେଳେ କୌଣସି କନ୍ୟା ତାର ବିବାହ ହୋଇନାହିଁ, ତାହାର କିଛି ବି ନୀତି ନିୟମ ରହିନଥାଏ। ଯେତେବେଳେ ସେହି କନ୍ୟାର ବିବାହ ସରିଯାଉଛି, ତାକୁ ବହୁତ କିଛି ନୀତି ନିୟମ ପାଳନ କରିବାକୁ ପଡ଼ୁଛି। ଯେମିତିକି ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାତଃ କାଳରେ ସ୍ନାନ ସାରି ପୂଜା ଆରାଧନା କରିବାକୁ ପଡ଼ୁଛି। ସୂର୍ଯ୍ୟନାରାୟଣକୁ ମଧ୍ୟ ପୂଜା ଆରାଧନା କରିବାକୁ ପଡ଼ୁଛି। ଠିକ୍ ସେପରି ସୁଦଶା ବ୍ରତ ଦିନ ଆପଣ ଯଦି ଲାଲ କଲର୍ର ବସ୍ତ୍ର ନହେଲେ ହଳଦିଆ କଲର୍ର ବସ୍ତ୍ର ପରିଧାନ କରି ମାଆଙ୍କୁ ପୂଜା ଆରାଧନା କରିବେ, ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ। ସେଥିପାଇଁ ଆପଣ ଅନ୍ୟ କୌଣସି କଲର୍ ଅପେକ୍ଷା ଲାଲ କଲର୍ ନହେଲେ ହଳଦିଆ କଲର୍ ପିନ୍ଧି ମାଆଙ୍କୁ ପୂଜା ଆରାଧନା କଲେ ମା ଅତ୍ୟଧିକ ଖୁସି ହୋଇଥାନ୍ତି, ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥାନ୍ତି। କାହିଁକି ନା ପ୍ରତ୍ୟେକ ଲାଲ, ସେ ଫୁଲରେ ହେଉ ବା ବସ୍ତ୍ର ବା ଖାଦ୍ୟ, ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଲାଲ କଲର୍ର ଯେକୌଣସି ଜିନିଷ ମଧ୍ୟ ଆପଣ ପିନ୍ଧି ମାଆଙ୍କ ପାଖକୁ ଯାଆନ୍ତୁ ଆଉ ବ୍ରତକୁ ନିଷ୍ଠାର ସହିତ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, ମା ଲକ୍ଷ୍ମୀ ସନ୍ତୁଷ୍ଟ କେବଳ ଆପଣଙ୍କ ଉପରେ ହିଁ ରହିପାରିବେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ କଥା। ଆପଣ ମନେ ରଖିବା ମଧ୍ୟ ଉଚିତ ଅଟେ ଆଉ ଅନ୍ୟକୁ ମଧ୍ୟ ଏ ବିଷୟରେ କହିବା ମଧ୍ୟ ଉଚିତ ଅଟେ। ତାଦ୍ୱାରା ଯେତେ ମଧ୍ୟ ସମସ୍ୟା ଅଛି ସବୁକିଛି ଦୂର ଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ପଞ୍ଚମ କଥା। ସୁଦଶା ବ୍ରତ ଦିନ ଯଦି ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଲୁଣ ମାଗୁଛନ୍ତି, ତାହେଲେ ଲୁଣ ଜାତୀୟକୁ କେବେ ବି ଆପଣ ପଡ଼ୋଶୀ ଲୋକକୁ ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ସୁଦଶା ବ୍ରତ ଦିନ ଯଦି ଆପଣ ଲୁଣ ଅନ୍ୟକୁ ଦେଉଦେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଋଣର ଭାର ବଢ଼ିଥାଏ। ସେଥିପାଇଁ କାହାକୁ ମଧ୍ୟ ଆପଣ ଲୁଣ ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ଏହା ପାଳନ କରିବା ଅତ୍ୟଧିକ ଶୁଭ ହୋଇଥାଏ। ଆଉ ଅନ୍ୟକୁ ମଧ୍ୟ ଆପଣ ସେଦିନ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ତାଙ୍କ ମନରେ କ୍ରୋଧିତ ହେଲା ପରି ବା ତାକୁ କଷ୍ଟ ଲାଗିଲା ପରି କୌଣସି ବଚନ ମଧ୍ୟ କୁହନ୍ତୁ ନାହିଁ। କୌଣସି ଭିକ୍ଷକ ଯଦି ଆପଣଙ୍କୁ ଆସି କୌଣସି ଭିକ୍ଷା ମାଗୁଛନ୍ତି, ଆପଣଙ୍କ ପାଖରେ ଯାହା ବି କିଛି ଅଛି ତାକୁ ସାହାଯ୍ୟ କରନ୍ତୁ। ଯେମିତିକା ଆପଣ ପାଖରେ ଯଦି କୌଣସି ଧନ ଅଛି ବା କୌଣସି ଅର୍ଥ ବା ପଇସା ଅଛି, ଆପଣ ତାକୁ ଦିଅନ୍ତୁ, ନହେଲେ ଖାଦ୍ୟ ବା ଆପଣ ଦିଅନ୍ତୁ। କିନ୍ତୁ ଆପଣଙ୍କ ଘରୁ କାହାକୁ ମଧ୍ୟ ସେଦିନ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ଆପଣ ପାଖରେ ଯଦି ଅଛି, ତାହେଲେ ତାକୁ ସାହାଯ୍ୟ କରନ୍ତୁ। ତାଦ୍ୱାରା ପ୍ରତ୍ୟେକ ଦେବୀ ବା ଦେବତା ଆପଣଙ୍କ ଉପରେ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିପାରିବେ। ଏ କଥାକୁ ମନେ ରଖନ୍ତୁ। ସେଥିପାଇଁ ତ କୁହାଯାଉଛି, ପର୍ବପର୍ବାଣୀ ଦିନ ବା ସୁଦଶା ବ୍ରତ ଦିନ ଏପରି ୫ଟି ଭୁଲ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ଆପଣଙ୍କର, ଆପଣଙ୍କ ପରିବାରର ବହୁତ କିଛି ଉନ୍ନତି ହେବ। ଧନର ଅଭାବ ବା କେବେ ବି ଅନ୍ନର ଅଭାବ ଦେଖାଦେଇନଥାଏ। କୌଣସି ବି ସମସ୍ୟା ଘଟିନଥାଏ। ସୁଦଶା ବ୍ରତ ଦିନ ଏପରି ୫ଟି ଭୁଲ ଆପଣ ଭୁଲରେ ସୁଦ୍ଧା କରନ୍ତୁ ନାହିଁ। ଏ ବିଷୟରେ ଆପଣ ଅନ୍ୟକୁ ମଧ୍ୟ କହିଦିଅନ୍ତୁ। ତାଦ୍ୱାରା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏ ବିଷୟରେ ଜାଣିପାରିବେ। ଏ କଥାକୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ କି କେବେ ବି ମା ଲକ୍ଷ୍ମୀଙ୍କୁ ଏକଲା କରି ପୂଜା ଆରାଧନା କରିବା ଉଚିତ ନୁହଁ। ଲକ୍ଷ୍ମୀ ନାରାୟଣଙ୍କୁ ଏକତ୍ର କରି ପୂଜା ଆରାଧନା କରିବେ ଆଉ ତା ସାଥିରେ ଗଣେଶକୁ ମଧ୍ୟ ପୂଜା ଆରାଧନା କରିବେ। କାହିଁକିନା ଭଗବାନ ଗଣେଶକୁ ମା ଲକ୍ଷ୍ମୀ ପୁତ୍ର ହିସାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣ ଏକତ୍ର କରି ପୂଜା କରିବେ ଆଉ ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରିବେ। ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ, ବର ମଧ୍ୟ ପ୍ରଦାନ କରିପାରିବେ। ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଆମେ ସର୍ବସ୍ୱ କାମ କରିବା ଉଚିତ ଅଟେ, ଯାହାଦ୍ୱାରା ଆମ ଜୀବନରେ କେବେ ବି ଧନର ଅଭାବ ଦେଖାଦେଇନଥାଏ। ଏକଥାକୁ ଅନ୍ୟକୁ ମଧ୍ୟ କୁହନ୍ତୁ। ଏହି ଶାସ୍ତ୍ରୀୟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।